ତାଲିକା ସାମ୍ନାକୁ ଆସିସାରିଛି ଏବଂ ତା ଭିତରେ ଯେମିତି ଭାବରେ ପୂର୍ବରୁ ଯେଉଁ ଯେଉଁ ବରିଷ୍ଠ ବିଧାୟକଙ୍କର ଇଚ୍ଛା ଥିଲା କିମ୍ବା ବରିଷ୍ଠମାନେ ଆଶାୟୀ ପ୍ରାର୍ଥୀ ତାଲିକାରେ ଥିଲେ, ସେମାନଙ୍କର ଟିକଟ କଟିଛି। ଯେମିତିକି 6 ଜଣଙ୍କର ଟିକଟ କଟି ସାରିଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଚମ୍ପୁଆ ଉପରେ ସମସ୍ତଙ୍କ ନଜର ଥିଲା। ସନାତନ ମହାକୁଡ଼କୁ ପ୍ରାର୍ଥୀ କରିଛି ବିଜେଡି। ଆନନ୍ଦପୁରରୁ ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସାରସକଣାରୁ ଦେବାଶିଷ ମାରାଣ୍ଡିଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଅନ୍ୟପକ୍ଷରେ ଆନନ୍ଦପୁର, କେନ୍ଦୁଝର ଆନନ୍ଦପୁରରୁ ଦୁଇଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି, ଯେଉଁଠିକି ଆନନ୍ଦପୁରରୁ ଅଭିମନ୍ୟୁ ସେଠୀଙ୍କୁ ବିଜେଡି ପ୍ରାର୍ଥୀ କରିଛି, ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରାଯାଇଛି। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ତାର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କେନ୍ଦୁଝର ଦୁଇଟି ଆସନ ସାମ୍ନାକୁ ଆଣିଛି, ଯେଉଁଥିରେ କି ଆନନ୍ଦପୁର ଏବଂ ଚମ୍ପୁଆ ଅଛି। ଆନନ୍ଦପୁରରୁ ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରିଛି ଦଳ ଏବଂ ସନାତନ ମହାକୁଡ଼ଙ୍କୁ ଚମ୍ପୁଆରୁ ପ୍ରାର୍ଥୀ କରିଛି ବିଜେଡି। ଆଶା ଥିଲା ପୂର୍ବରୁ ଅନ୍ୟ ପ୍ରାର୍ଥୀଙ୍କୁ ନେଇ, କିନ୍ତୁ ବର୍ତ୍ତମାନ ଆନନ୍ଦପୁର ଏବଂ ଚମ୍ପୁଆ ନେଇ ବିଜେଡି ତାର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିସାରିଛି। ଏ ନେଇକି ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ଅଭୟ ଆମ ସହିତ ଅଛନ୍ତି। ଅଭୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ।
ଦେଖନ୍ତୁ, ଯାହାକୁ ନେଇ ସମଗ୍ର କେନ୍ଦୁଝର ଜିଲ୍ଲାରେ ସସ୍ପେନ୍ସ ଲାଗି ରହିଥିଲା, ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ଏହି ସସ୍ପେନ୍ସ ଲାଗି ରହିଥିଲା ସମଗ୍ର ଜିଲ୍ଲା ପାଇଁ। ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର କିଏ ପ୍ରାର୍ଥୀ ହେବେ, ତ ଆଜି ସେଇ ଯେଉଁ ସସ୍ପେନ୍ସ ଆଜି ହଟିଛି ଏବଂ ସନାତନ ମହାକୁଡ଼ଙ୍କୁ ବିଜେଡ଼ି ଦଳରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଛି ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରାଯାଇଛି। ତ ନିଶ୍ଚିତ ରୂପେ ଆମେ କହିପାରିବା, ଯେଉଁ ସସ୍ପେନ୍ସ ଲାଗି ରହିଥିଲା ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ, ମୁଖ୍ୟତଃ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ନେଇ, ସେଠାରୁ କିଏ ପ୍ରାର୍ଥୀ ହେବେ ଏବଂ କୁହାଯାଉଥିଲା ଅନ୍ୟ ଦଳକୁ ଯିବେ ସନାତନ ମହାକୁଡ଼, କିନ୍ତୁ ସେସବୁ ସସ୍ପେନ୍ସର ବର୍ତ୍ତମାନ ପର୍ଦ୍ଦା ହଟିଛି। ଆଜି ବିଜେଡ଼ି ଦଳରୁ ଯେଉଁ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରାଯାଇଛି, ତ ଏହାପରେ ନିଶ୍ଚିତ ରୂପେ ସମଗ୍ର ଚମ୍ପୁଆ, କେନ୍ଦୁଝର ଜିଲ୍ଲାର ଯେଉଁ ରାଜନୈତିକ ପରିବେଶ ନିଶ୍ଚିତ ରୂପେ ବଦଳିବ। କାରଣ ଗତଥର ଯେଭଳି ଭାବରେ ସନାତନ ମହାକୁଡ଼ ଦୁଇ ଜଣଙ୍କୁ ପ୍ରାର୍ଥୀ କରିଥିଲେ, ସାଂସଦ ପ୍ରାର୍ଥୀ ଏବଂ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ତାଙ୍କର ପ୍ରାର୍ଥୀ, ସେ ଦୁଇ ଜଣ ବିଜୟ ଲାଭ କରିଥିଲେ ଏବଂ ସମଗ୍ର କେନ୍ଦୁଝର ଜିଲ୍ଲାରେ ତାଙ୍କର ଦବଦବା ଲାଗି ରହିଥିଲା ଏବଂ କେବଳ ସଦର ନିର୍ବାଚନ ମଣ୍ଡଳୀକୁ ଛାଡ଼ି 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ବିଜୟ ଲାଭ କରିଥିଲା ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିଥିଲେ। ତ କୁହାଯାଉଥିଲା ଯେ ସନାତନ ମହାକୁଡ଼ଙ୍କର ପ୍ରଭାବ ଯୋଗୁଁ ଏଭଳି ଘଟିଥିଲା ଏବଂ ସିଧାସଳଖ ଏଥର ବିଜେଡ଼ି ଦଳ ସନାତନ ମହାକୁଡ଼ଙ୍କୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛି। ତ ନିଶ୍ଚିତ ରୂପେ ଏହାପରେ ଏହାର ପ୍ରଭାବ ବିଜେଡ଼ି ଦଳରେ ସମଗ୍ର କେନ୍ଦୁଝର ଜିଲ୍ଲାରେ ଦେଖାଦେବ ଏବଂ ନିଶ୍ଚିତ ରୂପେ 6ଟି ନିର୍ବାଚନ ମଣ୍ଡଳୀ ଏବଂ ସାଂସଦ ପ୍ରାର୍ଥୀ ଯିଏ ବିଜେଡ଼ି ଦଳରୁ, ସେମାନଙ୍କୁ ମଧ୍ୟ ଜିତିବା ସହଜ ହେବ ବୋଲି ଯାହା କୁହାଯାଉଛି। ଏବଂ ଅନ୍ୟପକ୍ଷେ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଯେଉଁ ଅଛନ୍ତି ଅଭିମନ୍ୟୁ ସେଠୀ, ଯିଏକି ହାଟଡି ବ୍ଲକର ଚେୟାରମ୍ୟାନ୍ ସାବିତ୍ରୀ ସେଠୀଙ୍କ ସ୍ୱାମୀ, ତାଙ୍କୁ ବିଧାୟକ ପ୍ରାର୍ଥୀ ରୂପେ ବିଜେଡ଼ି ଘୋଷଣା କରିଛି। ତ ସେ ଆମେ କହିପାରିବା ଯେ ସେ ସମାଜସେବୀ ଏବଂ 2007 ମସିହାରୁ ବିଜେଡ଼ି ଦଳ ପାଇଁ କାମ କରୁଥିଲେ, ଯେବେଠାରୁ ତାଙ୍କ ସ୍ତ୍ରୀ ସରପଞ୍ଚ ଥିଲେ ଏବଂ ଦୁଇ ଦୁଇ ଥର ମଧ୍ୟ ସେ ହାଟଡି ବ୍ଲକର ଚେୟାରମ୍ୟାନ୍ ରହିଛନ୍ତି, ସେବେଠାରୁ ସେ ବିଜେଡ଼ି ସହିତ ସମ୍ପୃକ୍ତ ଥିଲେ, ବିଜେଡ଼ି ଦଳ ପାଇଁ କାମ କରିଛନ୍ତି। ତ ତାଙ୍କୁ ହିଁ ଆଜି ବିଜେଡ଼ି ଦଳ ତରଫରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରାଯାଇଛି। ତ ଏହାପରେ ନିଶ୍ଚିତ ରୂପେ ଯେଉଁ ସସ୍ପେନ୍ସ ଥିଲା, ବିଜେଡ଼ି ଦଳ କାହାକୁ ପ୍ରାର୍ଥୀ କରିବ ଚମ୍ପୁଆ ଏବଂ ଆନନ୍ଦପୁର, ସେ ସସ୍ପେନ୍ସ ଉପରୁ ପରଦା ହଟିଛି।
ବିଗତ ଦିନରେ ଚର୍ଚ୍ଚା ହେଉଥିଲା କି ସେ ହୁଏତ ଦଳ ବଦଳ କରିପାରନ୍ତି ଏବଂ ତାଙ୍କର ଭିତରେ ଯେଉଁ ଅସନ୍ତୋଷ ଥିଲା କିମ୍ବା ଗୋଷ୍ଠୀ ଭିତରେ ଯେଉଁ ଅସନ୍ତୋଷ କଥା ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସେ ସବୁ ଅସନ୍ତୋଷ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ବିଜେଡି ସୁପ୍ରିମୋ।
ନିଶ୍ଚିତ ରୂପେ ଯାହା ପୂର୍ବରୁ ଲୋକମାନେ, ସମଗ୍ର ଜିଲ୍ଲା ଲୋକମାନେ ଆଶା କରୁଥିଲେ ସେ ଅନ୍ୟ ଦଳକୁ ବିଜେପିକୁ ଯିବେ, ତ ସେଥିପାଇଁ ମଧ୍ୟ ଚର୍ଚ୍ଚା ଜୋର ହେଇଥିଲା, ସମଗ୍ର ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଥିଲା ସନାତନ ମହାକୁଡ଼ କେଉଁ ଦଳକୁ ଯିବେ। ଯେହେତୁ ସମସ୍ତେ ଚର୍ଚ୍ଚା କରୁଥିଲେ ଯେ ସନାତନ ମହାକୁଡ଼ ହିଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହେବେ, ତ ସେସବୁ ଯେଉଁ ଚର୍ଚ୍ଚା ଅଛି ତାର ପୂର୍ଣ୍ଣଚ୍ଛେଦ ନିଶ୍ଚୟ ପଡ଼ିଲା। ମାନେ ମୁଖ୍ୟମନ୍ତ୍ରୀ ଏହାକୁ ପୂର୍ଣ୍ଣଚ୍ଛେଦ ପକାଇଲେ ଏବଂ ସନାତନ ମହାକୁଡ଼ଙ୍କୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା, ବିଗତ ଦିନ ଯେଉଁ ସସ୍ପେନ୍ସ ଥିଲା କେଉଁ ଦଳକୁ ସନାତନ ମହାକୁଡ଼ ଯିବେ ଏବଂ କେଉଁ ଦଳରୁ ପ୍ରାର୍ଥୀ ହେବେ, ତାର ପୂର୍ଣ୍ଣଚ୍ଛେଦ ଆଜି ପଡ଼ିଛି।
ନିହାତି, ଏବଂ ସେଇ କ୍ରମ ବର୍ତ୍ତମାନ ଆନନ୍ଦପୁରରେ ମଧ୍ୟ ଦେଖିବାକୁ।
ଦେଖିବାକୁ ମିଳିବ। ଅଭିମନ୍ୟୁ ସେଠୀଙ୍କର ଯେମିତି ସେଠାରେ ସଂଗଠନ ଅଛି ଏବଂ ସେଠାରେ ସେ ମଧ୍ୟ ବିଜୟର ବାନା କେମିତି ଉଡ଼େଇବେ, ତାକୁ ବି ଗ୍ରାଉଣ୍ଡରେ ରଣନୀତିକୁ ସେ ଅଧିକ କଡ଼ାକଡ଼ି କରିବେ। ଆଚ୍ଛା, ପୁରା ଯଦି କେନ୍ଦୁଝର କଥା କହିବା, କେନ୍ଦୁଝରରେ ବିଜେଡି ତାର ସଂଗଠନକୁ ବର୍ତ୍ତମାନ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଅଛି। ଚମ୍ପୁଆରୁ ସନାତନ ମହାକୁଡ଼ ତ ପୂର୍ବରୁ ବି ସେଠାରେ ତାଙ୍କର ଭଲ ସଂଗଠନ ଥିଲା। ଏବେ ଏଇ ନାଁ ସାମ୍ନାକୁ ଆସିବା ପରେ ରଣନୀତି କ'ଣ କେମିତି?
ନିଶ୍ଚିତ ରୂପେ ଆମେ କହିପାରିବା, ସନାତନ ମହାକୁଡ଼ଙ୍କର ସଂଗଠନ ସମଗ୍ର କେନ୍ଦୁଝର ଜିଲ୍ଲାରେ ଅଛି। କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ପଡ଼ୋଶୀ ଜିଲ୍ଲାରେ ମଧ୍ୟ ଥିବା କଥା ଚର୍ଚ୍ଚା ହୁଏ। କିନ୍ତୁ ଯେତେବେଳେ ସନାତନ ମହାକୁଡ଼ ବର୍ତ୍ତମାନ ଚମ୍ପୁଆରୁ ପ୍ରାର୍ଥୀ ହେଲେ, ବିଜେଡ଼ି ଦଳର ପ୍ରାର୍ଥୀ ହେଲେ, ନିଶ୍ଚିତ ରୂପେ ତାଙ୍କର ସଂଗଠନ ଏବଂ ବିଜେଡ଼ି ଦଳର ସଂଗଠନ ନିଶ୍ଚିତ ରୂପେ ଏକାଠି ହେବ, ଏକତ୍ରିତ ହେବେ ଲୋକମାନେ ଏବଂ ନିଶ୍ଚିତ ରୂପେ ଯେଉଁ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଏ ଯେଉଁ ସାଂସଦ ଯେଉଁ ଅଛି କ୍ଷେତ୍ର ଅଛି, 7ଟି ସାଂସଦ କ୍ଷେତ୍ର ଅଛି, 6ଟି କେନ୍ଦୁଝର ଜିଲ୍ଲାର ବିଧାନସଭା କ୍ଷେତ୍ର ଏବଂ ଗୋଟିଏ ପଡ଼ୋଶୀ ମୟୂରଭଞ୍ଜର ସଂସଦ ସାଂସଦ ବିଧାନସଭା କ୍ଷେତ୍ର। ନିଶ୍ଚିତ ରୂପେ ଏଇ 7ଟି ବିଧାନସଭା ଯେଉଁ କ୍ଷେତ୍ର ରହିଛି, ଏଠାରେ ନିଶ୍ଚିତ ରୂପେ ବିଜେଡ଼ିର ସଂଗଠନ ଏବଂ ସନାତନ ମହାକୁଡ଼ଙ୍କ ସଂଗଠନ ଏକାଠି ହୋଇ କାର୍ଯ୍ୟ କରିବେ ଏବଂ ବିଜେଡ଼ିକୁ ନିଶ୍ଚିତ ରୂପେ ଏଠାରୁ ବିଜୟ ଲାଭ କରିବା ସୁବିଧାଜନକ ହେବ ବୋଲି ଆମେ କହିପାରିବା।
ନିହାତି। ଅଭିମନ୍ୟୁ ସେଠୀଙ୍କୁ ନେଇ କ'ଣ ଆକଳନ ରହୁଛି ଆନନ୍ଦପୁରରେ?
ଦେଖନ୍ତୁ, ତାଙ୍କର ସ୍ତ୍ରୀ ସାବିତ୍ରୀ ସେଠୀ ବର୍ତ୍ତମାନ ହାଟଡିହି ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। ଦୁଇ ଦୁଇ ଥର ସେ ଏଠାର ଚେୟାରମ୍ୟାନ୍ ଏବଂ 2007 ମସିହାରୁ ସେ ଇଞ୍ଚଳ ପଞ୍ଚାୟତର ସରପଞ୍ଚ ମଧ୍ୟ ଥିଲେ। ସେବେଠାରୁ ସେ ବିଜେଡ଼ି ଦଳର ସକ୍ରିୟ ନେତା ନେତ୍ରୀ ଅଛନ୍ତି ବୋଲି କହିପାରିବା ଏବଂ ତାଙ୍କ ସ୍ୱାମୀ ହିସାବରେ ଅଭିମନ୍ୟୁ ସେଠୀ ସେବେଠାରୁ ବିଜେଡ଼ି ଦଳର ସକ୍ରିୟ ନେତା ଏବଂ ସଦସ୍ୟ ମଧ୍ୟ ରହିଛନ୍ତି। ସେ ଜଣେ ସମାଜସେବୀ। ତ ତାଙ୍କୁ ନେଇ ବହୁତ କିଛି ବିଜେଡ଼ି ଦଳ ଯେହେତୁ ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି, ତ ନିଶ୍ଚିତ ରୂପେ ତାଙ୍କର କିଛି ସମର୍ଥନ ଅଛି, ସଂଗଠନ ଅଛି, ଯାହାକୁ ନେଇ ସେ ଆନନ୍ଦପୁର ବିଧାନସଭା କ୍ଷେତ୍ରରେ ବିଜୟ ଲାଭ କରିବେ ବୋଲି ଆମେ କହିପାରିବା।
ନିହାତି, ଆଶା ଯାହା ରହିଥିଲା ସେଇ ଆଶା ହିସାବରେ ବର୍ତ୍ତମାନ ଟିକଟ ମିଳିସାରିଛି ଆନନ୍ଦପୁର ଅଭିମନ୍ୟୁ ସେଠୀଙ୍କୁ ଏବଂ ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ଟିକଟ ଦେଇଛି ବିଜେଡି। ଏବଂ ଯେଉଁ ସବୁ ସସ୍ପେନ୍ସ ଲାଗି ରହିଥିଲା ଏଇ ଦୁଇଟି ଆସନକୁ ନେଇ, ଅନ୍ୟ ପ୍ରାର୍ଥୀଙ୍କ ନାଁ ବି ସାମ୍ନାକୁ ଆସୁଥିଲା, ସେ ସବୁରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ଏବଂ ପ୍ରାର୍ଥୀ କରିସାରିଛନ୍ତି। ଅନ୍ୟପକ୍ଷରେ ସନାତନ ମହାକୁଡ଼ଙ୍କର ଯେମିତି ଭାବରେ ଚର୍ଚ୍ଚା ବିଗତ ଦିନରେ ହେଉଥିଲା କି ସେ ହୁଏତ ଦଳ ବଦଳ କରିପାରନ୍ତି, ଅନ୍ୟ ଦଳକୁ ଯାଇପାରନ୍ତି ଏବଂ ସେ ଚର୍ଚ୍ଚାରେ ବି ପୂର୍ଣ୍ଣଚ୍ଛେଦ। ବର୍ତ୍ତମାନ ସନାତନ ମହାକୁଡ଼ଙ୍କ ନିଜସ୍ୱ ଯେଉଁ ସଂଗଠନ ଅଛି, ତା ସହିତ ବିଜେଡିର ସଂଗଠନ ଏକାକାର ହେବ ଏବଂ ଆଶା କରାଯାଉଛି କି ବିଜେଡି ସେଠାରେ ତାର ବିଜୟ ଧ୍ୱଜା ଲହେରାଇବାରେ ସକ୍ଷମ ହେବ ଏବଂ ସେହି କ୍ରମରେ ସେମାନେ ପ୍ରଚାର କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ନେବେ। କିନ୍ତୁ ଖୁସିର ଲହର ସମସ୍ତଙ୍କ ଭିତରେ। ବିଜେଡି ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିସାରିଛି ଏବଂ ଏଥିରୁ ଚିଲିକାରୁ ରଘୁନାଥ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରାଯାଇଛି। କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରାଯାଇଛି। ସନାତନ ମହାକୁଡ଼।